ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି। ସେଇଟା ଆପଣ ଭଲ ଭାବରେ ବି ଜାଣିଛନ୍ତି। ଆମେ ମାର୍କେଟରୁ ଆଣିକି ଯେଉଁ ପନିପରିବା ଖାଉଛେ, ତା ଦେହରେ କେମିକାଲ ଥାଉଛି। ହେଲେ ଆମେ ଯଦି ନିଜେ ନିଜ ବାରି ହଉ କି ଛାତ ଉପରେ ଆମେ ଯଦି ପରିବା କିଛି ଲଗେଇବା, ହେଲେ ଆମ ଦେହ ପାଇଁ ତ ସେଇଟା ଭଲ ହେବ, କେମିକାଲ ଆମେ ମିଶାଇ ନଥିବା। ହେଲେ ଆଜିକାଲି ଦୁନିଆରେ ତ ସମୟ କେହି କାହା ପାଖରେ ନାହିଁ। ଆମେ ନିଜେ ନିଜ ସମୟ କାଢ଼ିବା, ଯାହା ଯେଉଁଠିକି ଆମ ଦେହ ଭଲରେ ରହିବ। ହେଲେ କ'ଣ କରିବା? ତମ ଛାତ ଉପରେ କିଛିଟା ଲେମ୍ବୁ ଗଛ ହଉ, ବାଇଗଣ ଗଛ, କିଛିଟା ଗଛ ଲଗାଇବା। ଏଇଠି ଆମ ଛାତ ଉପରେ ଟମାଟୋ ଗଛ ଲଗେଇଛୁ ଆଉ କିଛି ବିଭିନ୍ନ ପ୍ରକାର ବି ଗଛ ଲଗେଇଛୁ। ଯେଉଁଦିନ ଯେଉଁଟା ବାହାରେ ଗଛରୁ ପନିପରିବା ବାହାରିବ, ଆପଣଙ୍କୁ ମୁଁ ସେୟାର କରିବି। ହେଲେ ଆମେ କ'ଣ କରିବା? ଏବେ ନିଜେ ନିଜେ ସଚେତନ ହେଇକି ନିଜେ ନିଜେ ଗଛ ଲଗାଇବା ଆଉ ଆମେ ଚେଷ୍ଟା କରିବା ଆମ ନିଜ ଛାତ ଉପରେ ହଉ କି ଭଲ ଖାଦ୍ୟ ଖାଇବା, ଯେଉଁଟା ଆମ ଦେହ ପାଇଁ ସ୍ୱାସ୍ଥ୍ୟକାରକ ଖାଦ୍ୟ ହେଇଥିବ। ଆମେ ଯେଉଁଟା କରିବା, ଆମ ପିଲାମାନେ ଦେଖିକି ଆମଠୁ ସେଇଟା ଶିକ୍ଷା ଗ୍ରହଣ କରିବେ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।